ଯୋଗ ବିଷୟରେ ବା ଯୋଗ ଦର୍ଶନ ବିଷୟରେ ମୁଁ କାହିଁକି କହିବାକୁ ସିଦ୍ଧାନ୍ତ ନେଲି, କାରଣ ମୁଁ ସଂସାର ଜୀବନ ଭିତର ଦେଇ ଯୋଗ ଜୀବନ ଭିତରେ ପ୍ରବେଶ କରିଛି ଏବଂ ମୋ ଚେତନାରେ ମୁଁ ଯୋଗର ଯେଉଁ ପ୍ରଶାନ୍ତ ଅବସ୍ଥା, ଯେଉଁ ଆନନ୍ଦମୟ ଚେତନାରେ ପ୍ରତିଷ୍ଠିତ ହେଇଛି। ସେଇ ଆନନ୍ଦମୟ ଚେତନା ପ୍ରତିଷ୍ଠିତ ହେଲା ପରେ ମୁଁ ଦେଖିପାରିଲି ଯେ ମୋ ଭଳି ଏମିତି ଅନେକ ଅଛନ୍ତି ଜିଜ୍ଞାସୁ, ଭକ୍ତ, ଯୋଗୀ, ଯେଉଁମାନଙ୍କ ଭିତରେ ଆତ୍ମଜାଗୃତି ଆସି ସାରିଲାଣି, କିନ୍ତୁ ସେମାନେ ପ୍ରକୃତ ମାର୍ଗ ପାଇପାରୁନାହାନ୍ତି। କଳିଯୁଗରେ ପ୍ରକୃତ ମାର୍ଗଦର୍ଶକମାନଙ୍କର ସଂଖ୍ୟା ବହୁତ କମ୍। ଯେଉଁମାନଙ୍କୁ ଆମେ ଦେଖୁଛେ ଯୋଗ ବିଷୟରେ କହୁଛନ୍ତି ବା ଆମକୁ ଯୋଗ ବିଷୟରେ ଜ୍ଞାନ ଦେଉଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଯୋଗୀ ହିଁ ନୁହନ୍ତି। ସେମାନେ ଯୋଗ ସମ୍ବନ୍ଧୀୟ ଶାସ୍ତ୍ର ଅଧ୍ୟୟନ କରି ଯୋଗ ବିଷୟରେ କିଛି ଜ୍ଞାନ ଲାଭ କରିଛନ୍ତି, କିନ୍ତୁ ଜ୍ଞାନକୁ ଉପଲବ୍ଧି କରିନାହାନ୍ତି। ଜ୍ଞାନକୁ ଉପଲବ୍ଧି ସେତିକିବେଳେ କରାଯିବ ଯେତେବେଳେ ଜ୍ଞାନଟା ନିଜ ଜୀବନରେ ଅନୁଭବ ହେଉଥିବ, କଥାରେ, କର୍ମରେ, କାର୍ଯ୍ୟରେ, ଚିନ୍ତାରେ, ଚେତନାରେ, ଦୈନନ୍ଦିନ ବ୍ୟବହାରରେ। ଯେତେବେଳେ ଯୋଗ ସିଦ୍ଧିର ସେଇ ସର୍ବୋତ୍ତମ ପ୍ରଶାନ୍ତି ଅବସ୍ଥା, ଆନନ୍ଦ ଅବସ୍ଥା ପ୍ରକାଶ ପାଉଥିବ, ସେଇଟାକୁ କୁହାଯାଏ ଯୋଗସିଦ୍ଧି ଅବସ୍ଥା। ଲୋକମାନଙ୍କ ଭିତରେ ଯୋଗ ବିଷୟରେ ଅନେକ ଗୁଡ଼ିଏ ଭ୍ରାନ୍ତ ଧାରଣା ରହିଛି। ସେ ଭ୍ରାନ୍ତ ଧାରଣା ଗୁଡ଼ିକ ଦୂର ଯଦି ହେଇଯିବ, ତାହେଲେ ଏ କଳିଯୁଗରେ ମଧ୍ୟ ଶହ ଶହ ଜାଗ୍ରତ ଆତ୍ମା ଯୋଗ ସିଦ୍ଧିରେ ପହଞ୍ଚି ପାରିବେ ଏବଂ ସମାଜରେ ଏକ ନୂତନ ଆଧ୍ୟାତ୍ମିକ ଚେତନାର ପ୍ଲାବନ ଘଟିବ। ଏବଂ ଅନେକ ଯୋଗୀ, ଅନେକ ଜ୍ଞାନୀ, ଅନେକ ଭକ୍ତ, ଅନେକ ଶିଷ୍ୟ ମୋର ଏ ବିଷୟରେ ବାରମ୍ବାର ଅନୁରୋଧ କରିବାରୁ ମୁଁ ଓଡ଼ିଆରେ ଆମର ଏଇ ଯୋଗ ଦର୍ଶନ ବିଷୟରେ କହିବା ପାଇଁ ସ୍ଥିର କଲି। ଗତ 32 ବର୍ଷ ଧରି ଯୋଗ ବିଷୟରେ ମୁଁ କେବଳ ଯେ କଥା କହୁଛି ତା ନୁହେଁ, ଯୋଗ ମାର୍ଗରେ ସାଧକମାନଙ୍କୁ, ଯୋଗୀମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ପୃଥିବୀର ବିଭିନ୍ନ ଦେଶକୁ ମୁଁ ଯାଉଛି। କିନ୍ତୁ ମୋର ସମସ୍ତ ପ୍ରକାରର କଥା କେବଳ ଇଂରାଜୀ ଭାଷାରେ ହେଉଥିଲା। ତେଣୁ ଯେତେବେଳେ ଓଡ଼ିଶାରେ ମୁଁ ଜନ୍ମ ଏବଂ ଓଡ଼ିଆ ସଂସ୍କୃତିରେ ମୋର ପିଲା ଜୀବନ ଯାଇଛି, ତେଣୁ ଯେତେବେଳେ ଓଡ଼ିଶାର ଅନେକ ଶିଷ୍ୟ ଭକ୍ତ ଆସିଲେ, ସେମାନେ ଅନୁରୋଧ କଲେ ବାରମ୍ବାର, ଗୁରୁଦେବ ଆମକୁ ଓଡ଼ିଆରେ ଆପଣ ଟିକେ ବୁଝେଇ ଦିଅନ୍ତୁ, ଆମେ ବି ଚାହୁଁଛୁ ସେଇ ମାର୍ଗଦର୍ଶନ। ସେଥିପାଇଁ ମୁଁ ଏଇ ସଂକଳ୍ପ କରି ଯୋଗ ଦର୍ଶନ ବିଷୟରେ କହୁଛି। ଆଉ ଥରେ ବି କହୁଛି, ଯୋଗ କ'ଣ, ଯୋଗ କିପରି କରାଯାଏ, ଯୋଗ ସାଧନା ସମୟରେ କେଉଁ ଧରଣର ଅନୁଭୂତି ଆସେ, ଯୋଗ ପଥରେ ଆସୁଥିବା ବାଧାବିଘ୍ନ ସବୁକୁ କିପରି ଅତିକ୍ରମ କରାଯାଇପାରିବ, ଫଳରେ ଜଣେ ଏ ଜୀବନ କାଳ ଭିତରେ ଯୋଗ ସିଦ୍ଧିର ସର୍ବୋତ୍ତମ ଅବସ୍ଥାରେ ପହଞ୍ଚି ପାରିବ, ଜଣେ ଯୋଗଭ୍ରଷ୍ଟ କାହିଁକି ହୁଏ, ଏସବୁ କଥା ଆମେ ପ୍ରଥମେ ଜାଣିବା ଦରକାର। କିନ୍ତୁ ଯଦି ଯୋଗ ବିଷୟରେ ପ୍ରକୃତ ଜ୍ଞାନ ନଥାଇ ଆମେ ଯୋଗ ସାଧନା କରିବା, ତାହେଲେ ଆମ ଭିତରେ ଗୋଟେ କିମ୍ଭୂତ କିମକାର ଧାରଣା ଥାଏ, ତାରି ପଛରେ ଆମେ ଦୌଡ଼ିବା। ଯେପରିକି ଅଦୃଶ୍ୟ ହେବା, ପାଣିରେ ଚାଲିବା, ନିଆଁରେ ପୋଡ଼ି ନ ହେବା, ଅନ୍ୟର ମନ କଥା ଆମେ ଜାଣିପାରିବା, ମାରଣ ତାରଣ ବଶୀକରଣ ଆଦି ସିଦ୍ଧି ଲାଭ କରିବା, ଏସବୁ କ'ଣ ସତରେ ଯୋଗ ବଳରେ ସମ୍ଭବ? ମୋର ଉତ୍ତର ହେଉଛି, ଏସବୁ ଆଦୌ ଯୋଗର ଲକ୍ଷ୍ୟ ନୁହେଁ। କିନ୍ତୁ ଯୋଗ ସାଧନା କରିବା ସମୟରେ ଏଇ ଧରଣର କେତେ ଗୁଡ଼ିଏ ସଫଳତା ଆସେ, ତାକୁ ଆମେ କହୁ ସିଦ୍ଧି। କିନ୍ତୁ ତାହା ଯୋଗ ସିଦ୍ଧି ନୁହେଁ, ତାହା ଯୋଗ ସିଦ୍ଧି ନୁହେଁ। ଯେମିତି ଜଣେ ଗରିବ ଲୋକ ଅତି ଶୀତ ଦିନେ, ମାଘ ମାସ ହାଡ଼ଭଙ୍ଗା ଶୀତରେ ତା ପାଖରେ ଘୋଡ଼େଇବା ପାଇଁ କମ୍ବଳଟିଏ ନାହିଁ।
କମ୍ବଳଟିଏ ନାହିଁ, କିନ୍ତୁ ସେ ତା ପାଖରେ ଯାହା ଅଛି ସେଇ ପତଳା କଥା ଖଣ୍ଡେ ଘୋଡ଼େଇ ହେଇକରି ସେ ରହୁଛି। ସେ ଫଳରେ କ'ଣ ହେବ ନା, କିଛି ଦିନ ପରେ ତା ଶରୀରରେ ସେ କ୍ଷମତା ଆସିଯାଏ ଯେ ସେ ମାଘ ମାସର ହାଡ଼ ଭଙ୍ଗା ଶୀତକୁ ବି ସହିଯିବ, ଆରାମରେ ଶୋଇଯିବ। କିନ୍ତୁ ଯେଉଁ ଧନୀ ଲୋକମାନେ ତୁଳିତଳ୍ପ ଶଯ୍ୟାରେ ଶୁଅନ୍ତି ଆଉ ତାଙ୍କ ଘରେ ଏୟାର କଣ୍ଡିସନର ଲଗେଇକିରି ରହନ୍ତି, ସେମାନଙ୍କୁ ଟେମ୍ପରେଚର 21 ଡିଗ୍ରୀ ଯଦି ଛାଡ଼ିଦେବ, ସେମାନେ ଥରିବେ ଥର ଥର ହେଇକିରି। ତାର କାରଣ କ'ଣ? କାରଣ ତାଙ୍କର ଶରୀର ଏଇ ଯେଉଁ ଶୀତ ଉଷ୍ମକୁ ସହିବା ପାଇଁ କେବେ ଅଭ୍ୟସ୍ତ ହେଇନାହିଁ। ଠିକ୍ ସେମିତି ଯୋଗ ସାଧନା କରିବା ସମୟରେ ମନକୁ ସ୍ଥିର ରଖିବା ପାଇଁ ଅନେକ ପ୍ରକାରର ଉପାୟ ଅବଲମ୍ବନ କରାଯାଏ, ଅନେକ ପ୍ରକାର ସାଧନା କରାଯାଏ। ପ୍ରାଣକୁ ସ୍ଥିର ରଖିବା ପାଇଁ ଅନେକ ପ୍ରକାର ସାଧନା କୌଶଳ ଅଭ୍ୟାସ କରିବାକୁ ପଡ଼େ। ସେସବୁ କରୁ କରୁ ମନ ପ୍ରାଣ ଭିତରେ ଅନେକ ପ୍ରକାର ସହନଶୀଳତା ଆସିଯାଏ, ଅନେକ ପ୍ରକାର କର୍ମ କରିବାର ସାମର୍ଥ୍ୟ ଆସିଯାଏ। କିନ୍ତୁ ସେସବୁକୁ ଯୋଗସିଦ୍ଧି କହିବା ହେଉଛି ସମ୍ପୂର୍ଣ୍ଣ ଭାବରେ ଯୋଗ ବିଷୟରେ ଉପଲବ୍ଧି ଆସିନଥିବା ମଣିଷମାନଙ୍କର, ମୁଁ କହିବି ଏଟା ମୂର୍ଖାମି। ତେଣୁ ଏସବୁର ସଠିକ୍ ଉତ୍ତର, ସାଧନା ସମ୍ବନ୍ଧୀୟ ଅନ୍ୟ ସମସ୍ତ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏସବୁର ଉତ୍ତର ଗୋଟିଏ ଶାସ୍ତ୍ରରେ ରହିଛି, ତାକୁ କୁହାଯାଉଛି ଯୋଗ ଦର୍ଶନ।